ଦେଖନ୍ତୁ, ଲୋକମାନେ ନିଶ୍ଚିନ୍ତ ପରିବର୍ତ୍ତନମୁଖୀ ହେଇସାରିଛନ୍ତି ଆଉ ପରିବର୍ତ୍ତନମୁଖୀ ହେଇସାରିଥିଲେ। ସେଥିପାଇଁ ସଭାପତି, ଯେଉଁ ସଭାପତି ଆମର ଥିଲେ, ସୁମନ୍ତ ବାବୁ ଥିଲେ, ପାଖାପାଖି 21 ବର୍ଷର ସଭାପତି ଥିଲେ, ସିଏ ଆଜି ପରାଜୟ ବରଣ କରିଛନ୍ତି। କାହିଁକି ନା ଲୋକମାନେ ବ୍ୟବସାୟକୁ ଦେଖିକିରି ଭୋଟ ଦିଅନ୍ତି, ବ୍ୟବସାୟ ସମ୍ବନ୍ଧୀୟ ବ୍ୟବସାୟର ଅଗ୍ରଗତି ଅଭିବୃଦ୍ଧିକୁ ନେଇକରି ଭୋଟ ଦିଅନ୍ତି। ତେଣୁ ଲୋକ ତୁଳନାତ୍ମକ ଭାବରେ ପୂର୍ବ ସମୟ ଏ ସମୟକୁ, ଏ 3 ବର୍ଷକୁ ଲକ୍ଷ୍ୟ କଲେ ଏବଂ କେଉଁଠି ନା କେଉଁଠି ଲୋକମାନେ ଅନୁଭବ କଲେ ଏ ପରିବର୍ତ୍ତନ ହେବା ଦରକାର। ବର୍ତ୍ତମାନ ସଭାପତି ପରିବର୍ତ୍ତନ ହେଇଛନ୍ତି ଏବଂ ପାଖାପାଖି ଯଦି ଆପଣ ଚିନ୍ତା କରିବେ, ମୋର ଯେଉଁ ପାଖାପାଖି ମୋ ସାଙ୍ଗରେ ଥିବା, ମୋ ପ୍ୟାନେଲ୍ ଥିବା ଆମର ସେକ୍ରେଟାରୀ ଅକ୍ଷୟ କୁମାର ସ୍ୱାଇଁ ମଧ୍ୟ ସେ ବିଜୟ ହାସଲ କରିଛନ୍ତି। ଆଉ ଅନ୍ୟମାନେ ପାଖାପାଖି 10-20 ଖଣ୍ଡ ଭୋଟରେ ପରାଜୟ ହେଇଛନ୍ତି। ଯଦି ପାଖାପାଖି ଆମେ ଚିନ୍ତା କରିବା, ଏଇ ସମୟ ମଧ୍ୟରେ ଯେଉଁ ପୁରାତନ ବନ୍ଧୁମାନେ, ସେମାନେ ସମ୍ପୂର୍ଣ୍ଣ ଆମକୁ ବିଶ୍ୱାସ ନେଇଛନ୍ତି। ଯେଉଁମାନେ ପାଖାପାଖି ନୂତନ ବନ୍ଧୁମାନେ ଯୋଡ଼ି ହେଇଛନ୍ତି, ସେମାନେ ଠିକ୍ ଆମ ସଂଘକୁ ବର୍ତ୍ତମାନ 6 ମାସ ହେଲା ମାତ୍ର ମେମ୍ବର ହେଇଛନ୍ତି, ପଢ଼ିପାରି ନାହାନ୍ତି। ହୁଏତ ତାଙ୍କ ମନ ଭିତରେ କିଛି ବିଦ୍ୱେଷ ଥିଲା, ତାଙ୍କ ଭିତରେ କିଛି କିଛି ହୁଏତ ଫଲ୍ସ ପ୍ରୋପାଗଣ୍ଡ ତାଙ୍କ ମନ ଭିତରେ ଆସିଥାଇପାରେ। ହଁ, ତା ସମସ୍ୟା ପାଖାପାଖି ହୁଏତ ଗତ ଥର ଯେଉଁମାନେ କର୍ମକର୍ତ୍ତା ବି ଆସିଥିଲେ, ଜିତିଥିଲେ, ଯଦିଓ ସେମାନେ 200 ଏବଭ ମାର୍ଜିନରେ ସେମାନେ ଜିତିଥିଲେ, ବର୍ତ୍ତମାନ ସେମାନଙ୍କ ମାର୍ଜିନ୍ ମଧ୍ୟ 20କୁ, ତାଙ୍କର ଜିତାପଟ 20 ଖସି ଆସିଛି। ତେଣୁ ଲୋକଙ୍କର ଅସନ୍ତୋଷ ନିଶ୍ଚିତ ଜାହିର ହେଇଯାଉଛି। କିନ୍ତୁ ବର୍ତ୍ତମାନ ସେଇଟା ବର୍ତ୍ତମାନ ଇଲେକ୍ସନ୍, ଇଏ ତ ଇଲେକ୍ସନ୍ର କଥା। ବର୍ତ୍ତମାନ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ଭାଇମାନେ ଆମର ଆସିଛନ୍ତି, ସବୁ ଭାଇମାନେ ଆମେ ମିଶିକିରି ଏକାଠି କେମିତି କାମ କରିବୁ, ଗୋଟେ ଟିମ୍ ୱାର୍କ କରିବୁ, ସେ ପରସ୍ପର ସହିତ କୋଅପରେସନ୍ ରଖିକିରି ଆଗକୁ ସଂଘର ଲୋକମାନଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ଅଛି, କେମିତି ଲୋକଙ୍କର ବ୍ୟବସାୟ ଅଭିବୃଦ୍ଧି ହେବ, ସେମାନଙ୍କ ବିଜନେସ୍ ଅଭିବୃଦ୍ଧି ହେବ, ଯେଉଁଟା ସମସ୍ତଙ୍କର ମୂଳ ଲକ୍ଷ୍ୟ। ସେମାନେ ମଧ୍ୟ ଯେଉଁ ବନ୍ଧୁମାନେ ମୋର ନିର୍ବାଚିତ ହେଇ ମୋ ସାଙ୍ଗରେ ଆସିଛନ୍ତି, ଆଉ ସେମାନଙ୍କ ସମସ୍ତଙ୍କ ଗୋଟେ ମୂଳ ଲକ୍ଷ୍ୟ ଯେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି, ଆମେ ସମସ୍ତଙ୍କୁ ଆପଣଙ୍କ ଅଭିବୃଦ୍ଧି କରିବା ପାଇଁ। ତେଣୁ ସମସ୍ତେ ଆମେ ଭାବୁଛୁ ଆମେ ଟିମ୍ ୱାର୍କ କରିବୁ। ବର୍ତ୍ତମାନ ଯେଉଁମାନେ ସାଥିରେ ଥିଲେ, ବିରୋଧରେ ଥିଲେ, ସମସ୍ତଙ୍କୁ ନେଇକରି ଗୋଟେ ମିଳିତ ଭାବରେ ସଂଘ ଆମର, ସଂଘ ଆମ ମା। ତେଣୁ ଏଠି ବିରୋଧୀ ସପକ୍ଷ ଆଜିକା ଦିନରେ କେହି ନାହାନ୍ତି। ଆମେ ସମସ୍ତେ ମିଳିମିଶି ଟିମ୍ ୱାର୍କ କରିବୁ ପରସ୍ପର ସହଯୋଗରେ ଏବଂ ଆମ ବ୍ୟବସାୟ ଅଭିବୃଦ୍ଧି ହାସଲ କରିବୁ। ନିଶ୍ଚିନ୍ତ ଏ ମୋର ଲକ୍ଷ୍ୟ ହିଁ ରହିବ। ଟ୍ରକ୍ ମାଲିକଙ୍କର ବୃହତ ସମସ୍ୟା, ସେଥିପାଇଁ ତ ଆମେ ନେଇ ସଂଘ କରିଛେ। ତେଣୁ ଆଗାମୀ ଦିନରେ ଯେଉଁ ସଂଘ ପ୍ରତି ଯେଉଁ ହୋଇଥିଲା, ଯେଉଁ ଅବିଚାର ହେଉଥିଲା, ସଂଘ ମାଲିକମାନଙ୍କ ପ୍ରତି ଯେଉଁ ଅବିଚାର ହେଉଥିଲା, ବାହାର ଗାଡ଼ି ଆସି ଲୋଡ଼ ନେଇଯାଉଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରାଯିବ। ଆମ ଗାଡ଼ି ମାଧ୍ୟମରେ ଲୋଡ଼ ହେବ, କେମିତି ଉଚିତ ଭଡ଼ା ପାଇବେ, ଠିକ୍ ଟାଇମ୍ରେ ତାଙ୍କର ଭଡ଼ା ପାଇବେ ଏବଂ ତା ସହିତ ସେମାନେ ଯେଉଁ ସେମାନଙ୍କର ଉଚିତ ନ୍ୟାୟ, ସେମାନଙ୍କର ଡିଟେନସନ୍ ହେଉ, ଡିଫରେନ୍ସ ହେଉ, ଯେଉଁ ପଇସା ସେମାନେ ପାଉଥିଲେ, ସେମାନେ ଅଧିକାର ସେଗୁଡ଼ିକ ସେଗୁଡ଼ା ପାଇବେ ଏବଂ ସେମାନଙ୍କର ଯେଉଁ କଥା କହିବାର ସ୍ୱାଧୀନତା, ଯେମିତି ପୂର୍ବ ଆମର ସଭାପତିତ୍ୱ କାଳରେ ସେଠି ଗୋଟେ ଗ୍ରୁପିଜିମ୍ ଅଲରେଡ଼ି କ୍ରିଏଟ୍ କରିଦିଆଯାଇଥିଲା, କିନ୍ତୁ ଆମେ ସେଇଟାକୁ ଆଜି ଗୋଟେ ଆମର ହେଇ ସାଙ୍ଗେ ସାଙ୍ଗେ ଗୋଟେ ଜଷ୍ଟ ପୂର୍ବରୁ ଗୋଟେ ମିଟିଂ ରଖା ହେଇଥିଲା ଆମର ଇଲେକ୍ସନ୍ କମିଟି ଦ୍ୱାରା। ଆମେ ଉଭୟ ପକ୍ଷ ବସିଥିଲୁ ଏବଂ କେମିତି ଭାଇଚାରାରେ ଗୋଟେ ବ୍ରଦରହୁଡ଼ ନେଇକରି ଆମେ କାମ କରିବୁ, ପରସ୍ପର ସହଯୋଗ ନେଇ କାମ କରିବୁ, ଗୋଟେ ଉତ୍ତମ ବୁଝାମଣା ହେଲା ଏବଂ ସମସ୍ତେ ଆଗାମୀ ଦିନରେ ଲୋକମାନଙ୍କର।